ମୋ ନାଁ ଓମପ୍ରକାଶ ସାହୁ, ସ୍ୟାଣ୍ଡ ଆର୍ଟିଷ୍ଟ। ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରାଙ୍କର ମେମୋରିଆଲ ଡେରେ ଗୋଟେ ସୁଯୋଗ ମିଳିଛି ଗୋଟେ ସାମ୍ବାଦିକ ଭବନରେ ମୋତେ ସ୍ୟାଣ୍ଡ ଆର୍ଟଟା କରବାର୍ ଲାଗି। ବର୍ଷା ସତ୍ତ୍ୱେ ପ୍ରତିକୂଳ ପରିସ୍ଥିତିରେ ତାଙ୍କର ମଡ଼େଲଟା ମୁଁ ବନେଇଛେଁ, ୱାନ୍ ଡେ ଭିତରେ ଏଇଟା କରିଛେଁ ଆଉ ବହୁତ ଖୁସି ଲାଗୁଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ, ବୁଦ୍ଧିଜୀବୀ, କଲେକ୍ଟର ମହୋଦୟ ବି ଆସିଥିଲେ। ସମସ୍ତେ ଆସିଛନ୍ତି, ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଭଳିଆ ଜାଗାରେ କରିବାଟା ଗୋଟେ ଅଲଗା। ସ୍ୟାଣ୍ଡ ଆର୍ଟ ତ ଲୋକ ବାଲି ବୋଲି ଭାବନ୍ତି, ବୁଝନ୍ତିନି। ଯେଉଁମାନେ ବାଲିର ମହତ୍ଵକୁ ବୁଝନ୍ତି, ସେମାନେ ହିଁ ପ୍ରଶଂସା କରିବେ ଆଉ ସେମାନଙ୍କଠୁ ପ୍ରଶଂସା ପାଇଲେ ବି ଭଲ ଲାଗେ। ବହୁତ ଗର୍ବିତ ଯେ ସାମ୍ବାଦିକ ମାନେ ହେଉଛନ୍ ଚତୁର୍ଥ ସ୍ତମ୍ଭ, ସମାଜର ଗୋଟେ ମୂଳଦୁଆ, ତାଙ୍କର ହାତରେ ସବୁ କିଛି ଅଛି। ତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଯେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦେବି। ମୋର ନ୍ୟୁଜ୍ ବି ସବୁବେଳେ ପ୍ରସାରଣ କରୁଛନ୍ ଆଉ ଇନେ ଆଜି ସାମ୍ବାଦିକ।